ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ବିଏମ୍ସିର କଠୋର ନିୟମ, ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ ସମସ୍ତ କର୍ମଚାରୀ। ବିଳମ୍ବ ହେଲେ କଟିବ ଦରମା। ଏଣିକି ନିୟମିତ, ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30ରେ ଅଫିସରେ ପହଞ୍ଚିଲେ ତାହାକୁ ବିଳମ୍ବ ବୋଲି ଧରାଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କ ଦରମା କାଟି ଦିଆଯିବ। ବିଏମ୍ସି ଚିକିତ୍ସାଳୟ ସମେତ ଜୋନ୍ କାର୍ଯ୍ୟାଳୟ ମଧ୍ୟ ସମାନ ନିୟମ ରହିଛି। ଏନେଇ ବିଏମ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିବ ପରବର୍ତ୍ତୀ ଖବର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଖରା ବର୍ଷାର ଖେଳ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଯାହାକି ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଆସାମଠାରୁ ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ନେଇ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଏକ ଟପ୍ ଲାଇନ୍ ବ୍ୟାପିଛି। ଏହା ସହ ସମୁଦ୍ର ମଧ୍ୟକୁ ଜଳବାଷ୍ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ଆଗାମୀ 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ ଗଣିତ ପାଠ ସହଜ ପାଇଁ ବିକଶିତ ହେଲା ବିବି ଆପ୍। ଏହାକୁ ବ୍ୟବହାର କରିବାକୁ ସମସ୍ତ ଡିଏଙ୍କୁ ନିର୍ଦ୍ଦେଶ ଦେଲା ଓସ୍ପା। ଯାହାକି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଗଣିତ ପାଠକୁ ସହଜ ସାଧ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଥିଲା ବେଳେ ଉକ୍ତ ଆପ୍ରେ ଥିବା ଗେମ୍ ମାଧ୍ୟମରେ ପିଲାମାନେ ସହଜରେ ଗଣିତ ପାଠ ବୁଝିପାରିବେ। ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି, ଆଜିର 1 ଗ୍ରାମକୁ 6615 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 66,150 ଟଙ୍କା। ଠିକ୍ ସେହିପରି ଆଜିର 24 କ୍ୟାରେଟ୍ ଗୋଲ୍ଡ ରହିଛି, ଆଜିର 1 ଗ୍ରାମକୁ 7216 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 72,160 ଟଙ୍କା। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଗୋପାଳପୁରରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିବା ସହିତ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦକୁ କରନ୍ତୁ ନାହିଁ ବୋଲି ନବୀନ କହିଛନ୍ତି। ଏଥିସହିତ ଭୋଟରମାନେ ତାଙ୍କ ଆଶୀର୍ବାଦ କରିବା ସହିତ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ ନବୀନ ଗୋପାଳପୁରରେ ଜନସଭାରେ ଅଭିଭାଷଣ ରଖି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାହିଁକି ନା ଆଜି ମେ 10 ତାରିଖ ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନାରେ ନବୀନ ସରକାର ଦେଉଛନ୍ତି 2000 ଟଙ୍କା। ତେବେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସୁଛି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଦେଖିବା ପରବର୍ତ୍ତୀ ଖବର। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୋଦି, ଜାରି ହେଲା ଟ୍ରାଫିକ୍ ନିର୍ଦ୍ଦେଶନାମା। ଯାହାକି 10 ତାରିଖ ଭୁବନେଶ୍ୱରରେ ବିଶାଳ ରୋଡ୍ ସେବା ଶୋ ଆରମ୍ଭ କରିବେ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରୋଡ୍ ଶୋ କରିବେ। ତେବେ ମୋଦିଙ୍କ ରୋଡ୍ ଶୋ ପାଇଁ ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ହଲ୍ରେ ନିଯୁକ୍ତି ସୁଯୋଗ, ପୂରଣ ହେବ 300ରୁ ଅଧିକ ପଦବୀ। ସରକାରୀ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 324ଟି ପଦବୀ ପୂରଣ ହେବ। ସବୁଠାରୁ ବଡ଼ କଥା ହେଉଛି କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତେବେ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ halindia.co.inକୁ ଯୋଗ୍ୟ ଓ ଅଯୋଗ୍ୟ ପ୍ରାର୍ଥୀମାନେ ଭିଜିଟ୍ କରି ଏହି ନିଯୁକ୍ତି ବାବଦରେ ସବିଶେଷ ବିବରଣୀ ପାଇପାରିବେ। ତେବେ ଆପଣମାନେ ଚାହିଁଲେ ମେ 20 ତାରିଖରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆରମ୍ଭ ହେବାକୁ ଯାଉଛି। ତେବେ ଆଶାୟୀମାନେ ମେ 24 ତାରିଖ ପର୍ଯ୍ୟନ୍ତ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆକୁ ପାଇଁ ଆବୃତ୍ତି ଯୋଜନା ଆରମ୍ଭ ହେବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନୋଟି କ୍ୟାନ୍ସର ହସ୍ପିଟାଲ, ସୁଗାର ମିଲ୍ ଏବଂ ତିନୋଟି ଟେକ୍ସଟାଇଲ୍ ମିଲ୍ ଆଉ ସାତଟି ସ୍ପିନ୍ ମିଲ୍ ଖୋଲିବ। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଆଣିବ ବିଜେପି। ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ସହ ଗର୍ଭବତୀ ମହିଳାଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ପାଇଁ ସୁଯୋଗ ଯୋଜନା ଆରମ୍ଭ କରାଯିବ। 18 ମାସର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଅଙ୍ଗନବାଡ଼ି ଦିଦିଙ୍କ ମାସିକ ଦରମା 12,000 ଓ ହେଲ୍ପରଙ୍କ ଦରମା 8,000କୁ ବଢ଼ାଯିବ। ମୋ ମେଧାବୀ ଝିଅ ଯୋଜନା ଅନ୍ତର୍ଗତ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମଧ୍ୟ ମିଳିବ। ସୁଭଦ୍ରା ଯୋଜନାରେ 50,000 କ୍ୟାସ୍ ଭାଉଚର ମହିଳାଙ୍କୁ ଦେବେ ବିଜେପି ସରକାର। ତେବେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ, ଦେଖିବାକୁ ବାକି ରହିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ରୁବେଲା ଭାଇରସ ଭୟ, ଗର୍ଭବତୀଙ୍କୁ ସତର୍କ କଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନବରଙ୍ଗପୁରରେ ଭୟ ବଢ଼ାଇଛି ରୁବେଲା। ଏହି ରୋଗଙ୍କ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଖବର ସାମ୍ନାକୁ ଆସିବା ପରେ ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀଙ୍କୁ ରୁବେଲା ହେଲେ ଜନ୍ମରୁ ସନ୍ତାନ କ୍ଷେତ୍ରରେ ଭାଇରସ ଦେଖାଯାଏ। ଯେଉଁ ଗର୍ଭବତୀଙ୍କ ଠାରେ ଲକ୍ଷଣ ଥିବ, ଟେଷ୍ଟିଂ କରାଇବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରରେ ଦୁଇଟି ବ୍ଲକରେ 18 ଜଣଙ୍କ ଲକ୍ଷଣ ଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଦେଖିବ ପରବର୍ତ୍ତୀ ଖବର। ଦେଶର ଲୋକସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ମତଦାନ ସମାପ୍ତ ହୋଇଥିବା ବେଳେ ଆଗକୁ ଆଉ ଚାରୋଟି ପର୍ଯ୍ୟାୟର ମତଦାନ ଗ୍ରହଣ କରାଯିବ। ବର୍ତ୍ତମାନ ଭାରତ ଲୋକସଭା ନିର୍ବାଚନ ବାଧା ସୃଷ୍ଟି କରିବାକୁ ପ୍ରୟାସ କରୁଛି ଆମେରିକା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର, ଯାହାକି ଭାରତ ରାଜନୈତିକ ସ୍ଥିତିକୁ ଅସନ୍ତୁଳିତ କରିବାକୁ ଉଦ୍ୟମ କରିବା ପରେ ପ୍ରତି ଅପମାନଜନକ ଅଟେ। ଆମେରିକାର ଗତିବିଧିକୁ ନେଇ ରୁଷ ପରି ଏକ ବଡ଼ ଦାବି କରିଛି। ଦେଖିବ ପରବର୍ତ୍ତୀ ଖବର। ଆଇସିଏମ୍ଆର୍ ଜାରି କଲା ଗାଇଡଲାଇନ୍ସ। ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା କାରଣରୁ ଭାରତରେ 56%ରୁ ଅଧିକ ରୋଗ ସୃଷ୍ଟି ହେଉଛି। ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ସୋଲାର ପାଣି ପମ୍ପ ବସାଇବା ପାଇଁ ସରକାର ଦେବେ ଟଙ୍କା, ଯାହାକି ବର୍ତ୍ତମାନ ଆସିଲା ବଡ଼ ଅପଡେଟ୍। ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କ ପାଇଁ ସୋଲାର ପମ୍ପ କିଣିବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 2 ହର୍ସ ପାୱାର, 5 ହର୍ସ ପାୱାରର ସୋଲାର ପମ୍ପ କ୍ରୟ କରାଯାଇପାରିବ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ସୋଲାର ପମ୍ପ ସ୍ଥାପନ ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହା ସହିତ ରାଜ୍ୟ ସରକାର ମଧ୍ୟ ସବସିଡି ପ୍ରଦାନ କରୁଛନ୍ତି। ସମସ୍ତ କୃଷକ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ 45% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହା ସହିତ ବିଭିନ୍ନ ରାଜ୍ୟରେ ସରକାର ବିଭିନ୍ନ ସବସିଡି ଦେଉଛନ୍ତି। ତେବେ ଆପଣମାନେ ଚାହିଁଲେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ pmkusum.mnre.gov.inକୁ ଯାଇ ଆପଣମାନେ ୱେବସାଇଟ୍ରେ ଚେକ୍ କରିପାରିବେ ବା ଆବେଦନ ମଧ୍ୟ କରିପାରିବେ। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।